ଏ ଶିବାଜୀନଗରର ଆମର ମଟନ ଦୋକାନ,
ଶିବାଜୀନଗରର ଅଣ୍ଡା ଫ୍ୟାକ୍ଟ୍ରି।
କେତେ ଟଙ୍କା ପାଇଲ ମାଛ?
₹100 କିଲୋ।
100 ଟଙ୍କା।
100।
କି ମାଛ ଏଟା?
ଫଳି ମାଛ।
ଆଜି ଆମେ ଆସିକି ପହଞ୍ଚିଲୁ ବାଙ୍ଗାଲୋରରେ ଶିବାଜୀ ନଗର। ଦେଖିପାରୁଥିବେ ପଛପଟ ଆମର ସେଇ ମସଜିଦ ଅଛି। ମସଜିଦର ସାମ୍ନାରେ ଆମେ ଛିଡ଼ା ହେଇଛୁ, ବାପାଙ୍କର ମୋର। ଆଜି ମାଛ ନେଇତେ ଆଇଛୁ ଶିବାଜୀ ନଗର। କି ମାଛ ନବା? ଫେରିକା ଶିବାଜୀ ନଗର ଆସିକି ପହଞ୍ଚିଛୁ। ତ ଚାଲନ୍ତୁ ଦେଖିବା ମାଛ ମାର୍କେଟର କେମିତି କ'ଣ ତାର ସବୁ ଭାଉ ଅଛି, ଗଲେ ଜଣା ପଡ଼ିବ। ଇଏ ହଉଛି ଶିବାଜୀ ନଗର ମସଜିଦ। ତ ଏପଟେ ଗଲେ ରାଇଟ୍ ସାଇଡକୁ ଅଛି ମାଛ ମାର୍କେଟ, ସାଇଡରେ ସବୁ ଫଳ ଦୋକାନ।
कितने का କେଙ୍କଡ଼ା? 500। ଶିବାଜୀନଗରର ଅଣ୍ଡା ଫ୍ୟାକ୍ଟ୍ରି। କେତେ ଅଣ୍ଡା ଏଟା କେତେ ଟଙ୍କା ବିକୁଛି? କେତେ ନାହାନ୍ତି ଦୋକାନର।
ଇଏ ମାଛ ମାର୍କେଟ ମଝାମଝିରେ ଆମେ ଅଛୁ। ଏପଟରେ ସବୁ ଲୋକ ମାଛ କିଣୁଛନ୍ତି, ଭିଡ଼ ପ୍ରବଳ। ଦେଖିପାରୁଥିବେ ଇଏ ମଟନ ଖାଇକି କେତେ ମୋଟା ହେଇଛି ଆଉ ଆସୁଛି। ଇଏ ଶିବାଜୀ ନଗରର ଆମର ମଟନ ଦୋକାନ।
ବାଙ୍ଗଡ଼ା ₹150।
ହଉ, ପଳେଇ ଆସ। ଇଏ ହେଉଛି ଆମର ମାଛ ମାର୍କେଟ ଶିବାଜୀ ନଗରର। ଦେଖିପାରୁଥିବେ ମାଛ ସବୁ କେମିତି ବିକ୍ରି ହେଉଛି, ଲୋକମାନେ ମାଛ ସବୁ ନେଉଛନ୍ତି। ଆଉ ଗୋଟେ ମାଉସୀ ବସିକି ମାଛ କେଳଉଛି, ଏକ୍ସଟ୍ରା କିଛି ପଡ଼ିବ। କେତେ ଟଙ୍କା ପାଇଲ ମାଛ?
₹100 କିଲୋ।
100 ଟଙ୍କା।
100।
କି ମାଛ ଏଟା?
ଫଳି ମାଛ।
ଫଳି ମାଛ ନା?
ଫଳି ମାଛ, ଦେଶୀ ଫଳି।
କୋଉ ଜାଗାରୁ ନେଲ ଏଟା?
ଶିବାଜୀ ନଗର।
ହଁ। ଏବେ ମୁଁ ଠିକ ଶିବାଜୀ ନଗର ମଝାମଝିରେ ଛିଡ଼ା ହେଇଛି ମାଛ ମାର୍କେଟର। ଦେଖିପାରୁଥିବେ ₹100 ଲେଖା ମାଛ ଆମେ ନେଲୁ, ଫଳି ମାଛ। ତ ଚାଲନ୍ତୁ ଆଜି ଫଳି ମାଛ ଝୋଳ କରିବା, କେମିତି କଣ ଲାଗୁଛି।
ବଡ଼ ବଡ଼ ଦେଖ, ବଡ଼ ବଡ଼ ନରମ ନା ଭଲ? ଫଳି ଛୁଆ।
ବଡ଼ ନାହିଁ।
₹100 ଲେଖା କିଲୋ ତ ଭଲ ଅଛି ନା? ଏ ଅଛି କଣ୍ଟିଆ, ₹120 ଲେଖା କିଲୋ। ସେପଟ ଫଳି ଛୁଆ।
ବର୍ତ୍ତମାନ ଆମର ଫଳି ମାଛ କେଳା ହେଉଛି, ଦେଖିପାରୁଥିବେ ତା ପଖ କଟା ହେଉଛି। ଏପଟେ ସବୁ ତାର ଆଇଁଷ ଛଡ଼ା ହେଇକି ରଖା ହେଇଛି। ତ ଚାଲନ୍ତୁ ଫଟାଫଟ କାଟି ନେବା। ବର୍ତ୍ତମାନ ମାଛ ପୁରାପୁରି କ୍ଲିନ୍ ହେଇସାରିଛି। ଲୁଣ ହଳଦୀ ଗୋଳାଯିବ। ହଳଦୀ ଦିଆହେଉଛି, 2-2.5 ଚାମଚ ପାଖାପାଖି ଦିଆଯିବ। ଯେହେତୁ କିଲେ ମାଛ ଅଛି, ପାଖାପାଖି 1.5 ଚାମଚ ଲୁଣ ଛୋଟ ଚାମଚରେ ପଡ଼ିଲା। ତ ଭଲ ଭାବରେ ଏବେ ବାପା ତାଙ୍କର ଗୋଳେଇ ଦେବେ ମାଛ ସବୁ। ଲୁଣ ହଳଦୀ ଗୋଳେଇ ଦେଇକି 10 ମିନିଟ୍ ଛାଡ଼ିଦେବା। ତାପରେ ତାୱାରେ ଭାଜିକି ସବୁ ଫ୍ରାଏ କରିଦେବା।
ବର୍ତ୍ତମାନ ବାପା ବସିକି ସବୁ ଆଳୁ, ପିଆଜ, ବିଲାତି, ରସୁଣ, ଅଦା କାଟିବା ଷ୍ଟାର୍ଟ କରୁଛନ୍ତି। ଦେଖିପାରୁଥିବେ ଏପଟେ ବାଡ଼ିଆ ପିଆଜ, ବାଡ଼ିଆ ବିଲାତି, ବାଡ଼ିଆ ଆଳୁ। ଏଇ ପିଆଜ ଗୋଟେ ଆଇଛି, ପାଖାପାଖି ଅଧ କିଲୋ ହବ।
ଏମିତି ଗୋଟେ ପିଆଜ ଆମର ଆସିଛି, ବାଡ଼ିଆ ପିଆଜ, ଗୋଟେ ଦୁର୍ଲଭ ପିଆଜ। ଦେଖିପାରୁଥିବେ ପାଖାପାଖି 200ରୁ 250 ଗ୍ରାମ ହେବ। ସଂସାରରେ ବହୁତ କମ୍ ଦେଖିବାକୁ ମିଳେ। ଯେଉଁମାନଙ୍କର ଏତେ ଏତେ ବଡ଼ ପିଆଜ ଘରେ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଫଟାଫଟ ସବୁ ମସଲା ରେଡ଼ି କରିଦେବା। ବର୍ତ୍ତମାନ ଗ୍ୟାସ୍ ଲଗେଇବା, ଲଗେଇକି ମାଛ ଭାଜିବା ଷ୍ଟାର୍ଟ କରିବା।
ବର୍ତ୍ତମାନ ଗ୍ୟାସ୍ ଅନ୍ କଲି, ଲାଇଟର ଦବେଇଲି, ଦେଖିପାରୁଥିବେ ତାୱା ବସିଲା। ଗୋଟେ ମାଛ ହଳଦୀ ହେରିକା ଦେଇକି ରଖା ହେଇଛି ପୁରାପୁରି। ତ ଫଟାଫଟ ତାୱା ଗରମ ହେଲେ ମାଛ ଭାଜିବା ଷ୍ଟାର୍ଟ। ବର୍ତ୍ତମାନ ତାୱା ଆମର ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ମଷ୍ଟାର୍ଡ ଅଏଲ, ସୋରିଷ ତେଲ ଏଡ୍ କଲି। ପ୍ରଥମ ଥର ଆମେ ମୁଣ୍ଡକୁ ବର୍ତ୍ତମାନ ଛାଡ଼ିଲୁ କଡ଼ାରେ, ଦେଖିବା ତାପରେ ଲାଞ୍ଜ ଯିବ। ଆମର ମାଛ ଭଜା ଅଲରେଡ଼ି ସରିଯାଇଛି। ଏପଟେ ଆମର ଆଳୁ ବାଇଗଣ ହେରିକା ସବୁ ବସିଛି। ଏପଟେ ମୁଁ ଗୋଟେ ସାଇଡ଼ର ପିଆଜକୁ ରେଡ଼ି କରୁଛି। ତ ପିଆଜ ଟମାଟୋ ହେରିକା ଦେଇକି ଗ୍ରେଭି କରିକିନା ଜଲ୍ଦି ଜଲ୍ଦି କରିଟାକୁ ଆମେ ବନେଇଦେବା। ଆମର ଆଳୁ ବିଲାତି ବାଇଗଣ ଦେଇକିନା ତା ଉପରେ କଷା ହେଉଛି ଭଲ ଭାବରେ। ମାଛ ଏଠି ଆମର ଭଜା ହେଇକି ଅଛି, ଏପଟେ କଷା ଚାଲିଛି। କଷା ହେଲା ପରେ ଆମେ ପୁଣି ତାକୁ ଗ୍ରେଭି କରିବା। ଆଉ ବର୍ତ୍ତମାନ ଆମର ପୁରା ମାଛ କରି ସବୁ ରେଡ଼ି, ଦେଖିପାରୁଥିବେ। ତାଟିଆରେ ସବୁ ବଢ଼ା ହେଇକି ରଖା ହେଇଛି ଫଳି ମାଛ। ଏପଟରୁ ଟ୍ରାନ୍ସଫର୍ ହେଇକି ଏଇଠି ଅଛି। ଆଉ ଏବେ ଖିଆପିଆ ଷ୍ଟାର୍ଟ ହେବ। ତ ଖାଇକି ବର୍ତ୍ତମାନ ଏପଟରୁ ଭାଇ ଜଣେଇବେ ତାଙ୍କ ମତାମତ, ଏପଟରୁ ବାପା ଜଣେଇବେ, ତାପରେ ମୁଁ ପଛରେ ଜଣେଇବି। ଆଉ
ମୁଁ ଖାଲି ଟିକେ ମାଛଟା ଟିକେ ଆଗେ ଟେଷ୍ଟ କରିଦିଏ। ଓହ, କି ଗରମ ବା, ପ୍ରବଳ ଗରମ। ଓହୋ ହୋ, ପୁରା ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି। ଆଉ ଟିକେ ଫୁଙ୍କି ଖାଇବା ପାଇଁ।
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି ବା ଟେଷ୍ଟ।
ଠିକ୍ ଅଛି, ବର୍ତ୍ତମାନ ବାପାଙ୍କୁ ପଚାରି ବୁଝିବା।
ଓହ,
ମୁଁ ଏବେ ଖାଉଛି, ଖାଇକି ଦେଖୁଛି ଟେଷ୍ଟ କରି କେଭଳି ଲାଗୁଛି। ବହୁତ ଟେଷ୍ଟ ହେଇଛି।
ଭଜା ମାଛ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫଳି। ଖାଇକି ବର୍ତ୍ତମାନ ମୁଁ ଟେଷ୍ଟ କରିବି। ଟେଷ୍ଟ ଭଲ ହେଲେ ଭଲ, ଖରାପ ହେଲେ ଖରାପ। ବାহ, କି ଟେଷ୍ଟ! ଆহ, ବାସ୍ନା ଯେମିତି ଟେଷ୍ଟ ସେମିତି। ଆଉ କ'ଣ ତାରିଫ କରିବି? ତମେ ନିଜେ ଆଣିକି ଫଳି ମାଛ ଥରେ ରାନ୍ଧିକି ଖାଅ, ଜାଣିପାରିବ।
ପ୍ରବଳ।
ଟିକେ କଣ୍ଟା ରହିବ ଅଧିକା, ଆଉ କଡ଼କ ଭଜା କଲେ କଣ୍ଟା ସବୁ ଗାୟବ ହେଇଯିବ। ବାহ, ଚାଲନ୍ତୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛୁ। Bye bye.